ASMC ଚ୍ୟାନେଲକୁ ଆଜି ମୁଁ ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ସେଇ ସମାନ୍ତର ପ୍ରଗତିର ଆମେ ବର୍ତ୍ତମାନ 16 ନମ୍ବର ପ୍ରଶ୍ନଟିକୁ ଦେଖିବା, ଯେଉଁଥିରେ କି ଆମର ପ୍ରଶ୍ନ ଆମ ପାଖରେ ଅଛି, 200ରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ସମଷ୍ଟି ବା ଯୋଗଫଳ ନିର୍ଣ୍ଣୟ କର। ତ ଆମେ ଏଇଠି ପ୍ରଶ୍ନଟି ଯେଉଁ ପାଇଛୁ, 200ରୁ କ୍ଷୁଦ୍ରତମ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି। ତ ଏଠି ଆମର ହିଣ୍ଟସରେ ବହିରେ ଦିଆହେଇଛି, ତମେ ଦେଖିକି ଜାଣିପାରିବ। ତ ମୁଁ ବି କହିଦେଉଛି, ଦେଖ, ଏଠି 200ରୁ କ୍ଷୁଦ୍ରତମ ସମସ୍ତ ଯେଉଁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ସମଷ୍ଟି ପ୍ରଥମେ କାଢ଼ିବା ଏବଂ ସେଇ ଭିତରେ ଆମର 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି ବି ରହୁଛି ଏବଂ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି ମଧ୍ୟ ରହୁଛି। ତେଣୁ ଆମେ ଯଦି ଏଠି 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି ଦରକାର କରୁଛୁ, ତ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି 200ରୁ କ୍ଷୁଦ୍ରତମ ସମସ୍ତ ସଂଖ୍ୟାମାନଙ୍କର ସମଷ୍ଟିରୁ ଯଦି ବାଦ କରିଦେବା ତାକୁ, ତାହେଲେ ଆମର 3 ଦ୍ୱାରା ଅବିଭାଜ୍ୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ସମଷ୍ଟି ମିଳିଯିବ। ତାହେଲେ ଚାଲ, ତାହେଲେ ଏଇଠି ଆମେ ଦେଖିବା 200ରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଆମର ଆସିବ କେତେ? ଦେଖ, 200ରୁ କ୍ଷୁଦ୍ରତର, ତାହେଲେ କେତେ ଆସିବ? 1, 2, 3, dash dash dash, 199, ଏଇ କ୍ରମରେ ଆମର ଆସିବ। ତାହେଲେ ଏଇଠି 1ରୁ ଯୋଉ 199, ଯୋଉ 199 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ାକ, ଯୋଉ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ ରହିଲେ, ସେଥିରେ 3 ଦ୍ୱାରା ବିଭାଜ୍ୟ ବି ରହିଛନ୍ତି ଏବଂ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା ମାନଙ୍କର ସମଷ୍ଟି ଏଇ ଭିତରେ ପାଇଯିବା। ତେଣୁ ଅତଏବ ଆମେ ଲେଖିବା କ'ଣ? ଏଠି 1ରୁ 199 ପର୍ଯ୍ୟନ୍ତ ଟୋଟାଲ n equal କେତେ ଆମର? ଏଇଠି ଆମେ 1 plus 2 plus 3 plus dash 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 plus ହେଉଛି ଆମର 199 ଆମେ ବାହାର କରିବା। ତ ଏଠି a equal to କେତେ ଆମର? 1। ତ d equal to କେତେ? ଯେହେତୁ ଏଗୁଡ଼ା କ୍ରମିକ ସଂଖ୍ୟା ଅଛନ୍ତି, ତ d ଟା 1 ଆସିବ। T2 minus T1 କାଢ଼ିଲେ ବି ନ କାଢ଼ିଲେ ମଧ୍ୟ ଆମେ ଜାଣିପାରିବା ଏଠି, ଯେହେତୁ ଆମର 1ରୁ ଆରମ୍ଭ କରି କ୍ରମାନ୍ୱୟରେ ଅଛନ୍ତି। ଏବଂ ଏଠି n equal to କେତେ ନା n equal to ହେଲା ଆମର 199, 199। ତ ବର୍ତ୍ତମାନ ଆମର ଏଠି ଆମେ ଏ ବି ଦରକାର ନାହିଁ, ତ ଏଗୁଡ଼ାକ ଆମେ କୌଣସି ବାହାର କରିବାନି। ଆମେ ସୂତ୍ର ପକେଇଲେ ବାହାର କରିହେବ, ତ ଏଟା ନ ପକେଇବାନି ଆମେ। ଦେଖ, ଏଠି ଆମେ ଟୋଟାଲି n ଟାକୁ ନେଇକି ବାହାର କରିଦେବା, n equal to 199। ତ ଆମେ ଏମାନଙ୍କର ସମଷ୍ଟି ଯେତେବେଳେ କାଢ଼ିବା, S 199 ଯେତେବେଳେ କାଢ଼ିବା, କେତେ ଆସିବ? ଆମେ ଜାଣିଛୁ କ୍ରମିକ ସଂଖ୍ୟା ମାନଙ୍କର ଯୋଗଫଳ, ସେଠି ସୂତ୍ରଟି ଆମର ଆସେ n into n plus 1 by ହେଲା 2। ତ ଏଠି ଆମେ n ଜାଗାରେ ପାଇଛୁ 199, ତେଣୁ ଆମେ ଏତିକି ବାହାର କରିବା, 199 ଇଣ୍ଟୁ ଆମେ ଏଠି n ଜାଗାରେ 199 ପ୍ଲସ୍ 1, ତାହେଲେ 199 ସାଙ୍ଗରେ 1 ମିଶିଲେ କେତେ ହେବ? 200 ଆସିବ। ତ 200 ଆସିଲେ ୟାର ଫଳଟା କେତେ ଆସିବ? ଦେଖ, ଏପଟେ କରିଦେଉଛି। ତ 199 ବାଇ ଯୋଉ 2 ରହିଛି, ଏଇଟା ରହିବ। ତ ଏଇ ଦୁଇଟା 200 କାଟିଦେଲେ 100 ଆସିବ। ତ 199 ପରେ ଦୁଇଟା ଶୂନ ଲେଖିଦେଲେ ଆମର ଆସିଗଲା S 199। ମାନେ ସେଇଥିରେ 3 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ସଂଖ୍ୟା ମାନଙ୍କର ସମଷ୍ଟି ଆମର ଏଇଟା ପାଇଲୁ। ତ ଏଇଟା ଆମର ଦରକାର ହେବ। ତ ପୁଣି ଆମେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ାକ ଯୋଉଟାକି 200ରୁ କ୍ଷୁଦ୍ରତମ ହେଉଥିବ ସଂଖ୍ୟା ଗୁଡ଼ିକ, ତ ଏଠି ଲେଖିଦେଲେ ହେବ, 200ରୁ କ୍ଷୁଦ୍ରତର 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ କିଏ କିଏ ଆସିଲେ ଦେଖ। ତାହେଲେ ଆମର 3, 6, 9 ଏହି କ୍ରମରେ ଆସିବେ। କେତେ ଆମର ଆସିବ? 198। ଏଗୁଡ଼ାକ ହେଉଛି 3 ଦ୍ୱାରା ବିଭାଜ୍ୟ। ଆମେ 1ରୁ 200 ତଳକୁ ଯୋଉ 199 ପର୍ଯ୍ୟନ୍ତ ଆମର 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ାକ ଏଇ କ୍ରମରେ ଆସିବ। ତ ବର୍ତ୍ତମାନ ଏଇଠି ଦେଖ, ଏଇ କ୍ରମଟିରେ ଆମେ କେତେ କରିବା? ତ ଏଠି 3 ପ୍ଲସ୍ ହେଉଛି 6 ପ୍ଲସ୍ ହେଉଛି 9 plus dash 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 dash, last ପଦଟା ଅଛି ଆମର 198। ତ ବର୍ତ୍ତମାନ ଏଠି ଦେଖ, ଏ ଅଛି ଆମର, ଏ ଅଛି କେତେ? 3। ତ ଡି ଇକ୍ୱାଲ ଟୁ କେତେ ଆସିବ? ଏଟା 3ର ଗୁଣିତକ ଗୁଡ଼ାକ ଯେହେତୁ ରହୁଛି, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ାକ, ତେଣୁ ଡି ଟା କାଢ଼ିଲେ ବି ନ କାଢ଼ିଲେ ଆମେ 3 କହିପାରିବା। ନହେଲେ T2 minus ହେଉଛି T1 କଲେ କ'ଣ ହେବ? 6 ମାଇନସ୍ 3 ଇକ୍ୱାଲ୍ ଟୁ ଆସିବ 3। ତ କିନ୍ତୁ ଏଠି ଆମେ n ଜାଣିନାହୁଁ, ତେଣୁ n ଟାକୁ ବାହାର କରିବା ପାଇଁ ହେବ। ତ ଲାଷ୍ଟ ପଦଟା ହେଉଛି ଆମର Tn ଟି ହେଲା 198। ତ Tn equal to 198। ତ ଏଥିରେ ଆମର a କହିଲା 3 ପ୍ଲସ୍ n ହେଲା ଜଣା ନାହିଁ, ତେଣୁ n minus 1 into d, d ହେଲା 3 ଇକ୍ୱାଲ୍ ଟୁ 198। ତ ବାକି ଗୁଡ଼ାକ ବର୍ତ୍ତମାନ କରିବା। ତ ପିଲାମାନେ, ମୁଁ ଏଠି ଲିଭେଇ ଦେଉଛି କିଛି ଅଂଶ। ତ ବର୍ତ୍ତମାନ ଆମର ଆସିବ କେତେ? ତ ବର୍ତ୍ତମାନ ଆମେ ଏଇ 3ଟାକୁ ସେପଟକୁ ନେଇଯିବା, ନହେଲେ ଆମେ ଗୁଣନ କରିଦେବା। 3 ପ୍ଲସ୍ ହେଉଛି 3n minus ହେଉଛି 3 ଇକ୍ୱାଲ୍ ଟୁ 198। ତ ଦେଖ ପିଲାମାନେ, ବର୍ତ୍ତମାନ ଏଇ 3 3 କ୍ୟାନସେଲ୍ ହେଇଯିବ, ତେଣୁ 3n equal to 198। ତ ବର୍ତ୍ତମାନ ଆମର n equal to କେତେ ବାହାରିବ? ତ n equal to ହେବ କେତେ? 198 ବାଇ ହେଲା 3 ଇକ୍ୱାଲ୍ ଟୁ 66 ବାହାରିଲା n। ଯଦି ଆମେ n ପାଇଗଲୁ, ବର୍ତ୍ତମାନ ଆମେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସଂଖ୍ୟା ଆମେ 66ଟି ପାଇଲୁ। ତ ବର୍ତ୍ତମାନ ଏହାର ଫଳ ଆମେ କାଢ଼ିଦେବା। ତେଣୁ ବର୍ତ୍ତମାନ କ'ଣ କରିବା ଦେଖ, ଏଇ ଭ୍ୟାଲୁଟା ଆମର ଦରକାର, ତେଣୁ ଏଇ ଭ୍ୟାଲୁଟା ଆମର ନିଶ୍ଚିତ ଦରକାର। ତ ମୁଁ ଏଇ ସାଇଡ଼ରେ କରିଦେଉଛି, ୟା ପର ଷ୍ଟେପ୍ ଗୁଡ଼ାକ, ୟା ପରେ ଯେଉଁ ଷ୍ଟେପ୍ ଗୁଡ଼ାକ ଏଇପଟେ ମୁଁ କରିଦେଉଛି। ତ ଦେଖ, ତାହେଲେ ବର୍ତ୍ତମାନ ଆମର S66 କାଢ଼ିବା, ଯେଉଁଟାକି 3 ଦ୍ୱାରା ବିଭାଜ୍ୟ ସମସ୍ତ ସଂଖ୍ୟା ଗୁଡ଼ାକ। ତ ସେଥିରେ n Bai 2 କଲେ 66 ବାଇ ହେଲା 2 ଇଣ୍ଟୁ ହେଲା 2a କହିଲେ 2 ଇଣ୍ଟୁ ହେଲା 3, ଆମର ଏଟା ଏଠି ଅଛି 3 ପ୍ଲସ୍ n କହିଲେ 66 ମାଇନସ୍ ହେଉଛି 1 ଇଣ୍ଟୁ ହେଲା d, d ମାନେ ଏଠି d ମଧ୍ୟ ଆମର 3 ଅଛି। ତ ଦେଖ, d ଟା ମଧ୍ୟ 3 ଅଛି। ତ ବର୍ତ୍ତମାନ ଏଇଠି ଆସିବ 33 ଇଣ୍ଟୁ ହେଲା 6 ପ୍ଲସ୍ ଆମର କେତେ ଆସିବ ଦେଖ, ଏଇଟା 65 ଇଣ୍ଟୁ 3, 65 ଇଣ୍ଟୁ 3 ହେବ। ତ ଆସିଲା ଆମର ଏଠି 66 ମାଇନସ୍ 1 ହେଲା 65 ହେବ ଇଣ୍ଟୁ 3, ତ 195। ତ ବର୍ତ୍ତମାନ ଏଇଠି ଆମେ କ'ଣ କରିବା? 33 ଇଣ୍ଟୁ ଆମର ଯେତେବେଳେ ଏଇଟାକୁ ଗୁଣନ କରିବା ଆମର କେତେ ଆସିବ ଦେଖିବା, ନାଇଁ ସରି ଯୁକ୍ତ କରିବା, ଆମର ଆସିବ 201। ତ ବର୍ତ୍ତମାନ ୟାର ଗୁଣଫଳଟିକୁ ଆମକୁ ବାହାର କରିବା ପାଇଁ ପଡ଼ିବ। ତ ୟାକୁ ଗୁଣନ କରିବା ଆମେ। ତ ଏଠି ଆସିବ କେତେ? 6633, ଏତିକି ଆସିବ ଆମର ଫଳ। ତାହେଲେ ବର୍ତ୍ତମାନ ଦେଖ, ଆମର 1ରୁ ଯେଉଁ 199 ପର୍ଯ୍ୟନ୍ତ ଥିଲା ପଦ ଗୁଡ଼ାକ, ଯେଉଁଗୁଡ଼ାକ କି 3 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ସଂଖ୍ୟାମାନଙ୍କର ସମଷ୍ଟି ଆମେ ଏଇଠି ଏଇଟା ପାଇଥିଲୁ। ବର୍ତ୍ତମାନ 3 ଦ୍ୱାରା କେବଳ ବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି ଆମର ଏତିକି ଆସୁଛି। ତାହେଲେ ଏଇଥିରେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି ଆଉ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି ଉଭୟ ମିଶିକି ଆମର ଏଇଟା ଥିଲା, କିନ୍ତୁ କେବଳ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି ଏତିକି ଅଛି। ତାହେଲେ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି କେତେ ହେବ ତାକୁ ଆମେ ବାହାର କରିବା। ତ ବର୍ତ୍ତମାନ ଏଠି ଲେଖିବା, ଅତଏବ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି ଏଇଠି ଆମେ ବାହାର କରିବା। ତ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି କେତେ ହେବ ନା 3 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟାମାନଙ୍କର ଯେଉଁ ମୋଟ ସମଷ୍ଟି ଆମେ ଆଗରୁ ବାହାର କରିଥିଲୁ 19,900 ବାହାର କରିଥିଲୁ, ତ ସେଇଥିରୁ ଆମର ମାଇନସ୍ ହେଇଯିବ କେତେ ନା ଆମର 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି ଯେଉଁ 6633 ଆମର ବିୟୋଗ କରିଦେବା। ତ ବର୍ତ୍ତମାନ ଏଇଟାକୁ ବିୟୋଗ କଲେ ଆମର ଯାହା ବାହାରିବ ଆମେ ଲେଖିବା। ଦେଖ, ଏଠି ବିୟୋଗ କରିକି ଦେଖିବା, ଆମର ହେଲା 7, ହେଲା 6, ଏ ହେଲା 2, ଏ ହେଲା 3, ଏ ହେଲା 1। ତ 13,267 ଆମର ଆନ୍ସର ବାହାରିଲା। ତ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି ଏତିକି ଆସିବ। ତ ଏଇଠି ଆମର 16 ନମ୍ବର ପ୍ରଶ୍ନଟି ଶେଷ ହେଇଛି। ନିଶ୍ଚିତ ଭାବରେ ବୁଝିପାରିଥିବ ପିଲାମାନେ।
ତ ବର୍ତ୍ତମାନ ଆମେ 17 ନମ୍ବରଟିକୁ ଯିବା, ଯେଉଁଥିରେ କି 15କୁ ଏପରି ତିନୋଟି ଭାଗରେ ବିଭକ୍ତ କର ଯେପରି ସେମାନଙ୍କର ଅନୁକ୍ରମଟି ଗୋଟେ ସମାନ୍ତର ଅନୁକ୍ରମ ରହିବ, ଯେମିତି ସେମାନେ ଗୋଟେ ଅନୁକ୍ରମରେ ରହିବେ ଏବଂ ସେମାନଙ୍କର ଗୁଣଫଳ ହେବ ଆମର 120। ତ ଚାଲ ତାହେଲେ ଏଠି ଲେଟ୍ କରିବା, 15କୁ ଭାଗ କରୁଥିବା ବା 15କୁ ଭାଗ କରୁଥିବା ତିନୋଟି ଅଂଶ, ତିନୋଟି ଅଂଶ କେତେ କେତେ ହେବେ ଦେଖିବା ଆମେ। ଗୋଟେ ହେଉଛି ଏ ମାଇନସ୍ ଡି ହଉ, ଆଉ ଗୋଟେ ଏ ହଉ, ଆଉ ଗୋଟେ ହେଲା ଏ ପ୍ଲସ୍ ଡି। ତ ଆମେ ଯୋଉ 15କୁ ତିନୋଟି ଭାଗରେ ଯୋଉ ତିନୋଟି ଅଂଶରେ ପରିଣତ କରିବା, ସେ ଅଂଶ ଗୁଡ଼ାକ ଏ ମାଇନସ୍ ଡି ଗୋଟେ, ଏ ଗୋଟେ ଏବଂ ଏ ପ୍ଲସ୍ ଡି ଗୋଟେ। ତ ପ୍ରଶ୍ନାନୁସାରେ ଆମେ କ'ଣ ପାଇବା? ଏଠି ଆମେ ପାଉଛୁ ଯେ ପ୍ରଶ୍ନାନୁସାରେ ଏଇ ତିନୋଟି ଭାଗ ମିଶିଲେ 15, 15କୁ ତିନି ଭାଗ କରିକି ଏଇ ଭାଗ ଗୁଡ଼ାକ ପାଇଛୁ। ତାହେଲେ ଏ ମାଇନସ୍ ଡି ପ୍ଲସ୍ ହେଉଛି ଏ ପ୍ଲସ୍ ହେଉଛି ଏ ପ୍ଲସ୍ ଡି ଇକ୍ୱାଲ୍ ଟୁ ଆସିବ ଆମର 15। ତ ଏଠି ଦେଖ, minus d plus d already cancel ହେଇଯିବ। ତ a plus a plus a ହେଲେ 3a equal to ଆସିବ 15। ତ ଆମର ଏ ଇକ୍ୱାଲ୍ ଟୁ ଆସିବ କେତେ ନା 15 ବାଇ ହେଲା 3 ସମାନ ହେବ 5। ତ ଏ ଆମର ମିଳିଗଲା। ତ ଏଇଠି ଆମେ ପୁଣି ସେମାନଙ୍କର ଯେଉଁ ଅନୁକ୍ରମ ରହିଲେ ସେମାନଙ୍କର ଗୁଣଫଳ ପୁଣି ଆମର ଲେଖିବା କ'ଣ ନା ଏ ମାଇନସ୍ ଡି ସହିତ ଗୁଣନ କରିବା ଏ ଗୁଣନ ହେବ ଏ ପ୍ଲସ୍ ଡି, ତାହେଲେ ଆମର ଏଇ ଫଳଟା ହେବ 120। ତ ବର୍ତ୍ତମାନ ଦେଖ, ଏଇଟାକୁ ଆମକୁ ସାଇଡକୁ ନେଇ ଆସିବା ପାଇଁ ପଡ଼ିବ ଏବଂ ବର୍ତ୍ତମାନ ଏ ମାଇନସ୍ ଡି ଏବଂ ଏ ପ୍ଲସ୍ ଡି ଯେଉଁ ରହିଲେ ଏମାନେ ଗୋଟେ ସୂତ୍ରରେ ରହିଯିବେ, ତ ସମାନ ହେଲା 120। ତ ଏ ଏଠି ଆମେ ରଖିଦେବା। ତ ଏଠି a minus d into a plus d ହେଲେ ଏଇଟା a square minus d square ସୂତ୍ରକୁ ପଳେଇବ, ଇକ୍ୱାଲ୍ ଟୁ ଆସିବ କେତେ ନା ଆମର 120। ତ ବର୍ତ୍ତମାନ ଏ ର ମାନଟାକୁ ଆମେ 5 ଟାକୁ ଏଠି ପୁଟ୍ କରିଦେବା। 5 ଇଣ୍ଟୁ ହେଲା 5 ର ସ୍କୋୟାର ମାଇନସ୍ ହେଉଛି ଡି ର ସ୍କୋୟାର ଇକ୍ୱାଲ୍ ଟୁ ହେଲା 120। ତ that implies ବର୍ତ୍ତମାନ 5 ଇଣ୍ଟୁ ଆମର ଏଇଟା 5 ର ସ୍କୋୟାରଟା କେତେ ଆସିବ? 25 ମାଇନସ୍ ହେଉଛି ଡି ସ୍କୋୟାର ଇକ୍ୱାଲ୍ ଟୁ ହେଲା 120। ତ ବର୍ତ୍ତମାନ ଆମର 25 ମାଇନସ୍ ହେଉଛି ଡି ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସିବ? 120 ବାଇ ହେଲା 5 ଆସିବ 24। ତାହେଲେ 25 minus d square equal to 24 ଆସିଲା। ତ ଚାଲ ତାହେଲେ ବାକି ଅଂଶ ଗୁଡ଼ାକ ଏଠି ଆମେ କରିବା। ତ ବର୍ତ୍ତମାନ 25 minus d square equal to 24 ଆସିଲେ ଦେଖ, ମାଇନସ୍ ଡି ସ୍କୋୟାରଟା ଯଦି ସେପଟକୁ ନେଇନେବା ତାହେଲେ ପ୍ଲସ୍ ଡି ସ୍କୋୟାର ଆସିବ। ଏପଟେ 25 ଆଉ ଏଇ ପଟକୁ ଏଇ ଯୋଉ 24ଟା ଆସିଲେ ମାଇନସ୍ 24 ହେବ। ତାହେଲେ ଆମେ ଡି ସ୍କୋୟାର ଇକ୍ୱାଲ୍ ଟୁ 25 ମାଇନସ୍ 24 ଲେଖିପାରିବା। ଦେଖ, ଏଇ ଡି ସ୍କୋୟାରଟା ଡାହାଣ ପଟକୁ ପଳେଇଲା, ଏଇ ଯେ ସମାନ ଚିହ୍ନ ଡାହାଣକୁ ଗଲେ ପ୍ଲସ୍ ହେଲା ଡି ସ୍କୋୟାର। ଏଠି 25 ପାଖକୁ ଏଇ 24ଟା ଆସିଲେ 25 ମାଇନସ୍ 24 ହେବ। ତ ବର୍ତ୍ତମାନ ଡି ସ୍କୋୟାର ଇକ୍ୱାଲ୍ ଟୁ 25 ମାଇନସ୍ 24। ତ that implies ଆମର ଆସିବ କେତେ ନା ଡି ସ୍କୋୟାର ଇକ୍ୱାଲ୍ ଟୁ ଆସିବ 1। ତ that implies d equal to ଆସିବ କେତେ ନା ପ୍ଲସ୍ ମାଇନସ୍ 1 ର ରୁଟ୍ ଓଭର ସମାନ ହେଲା ପ୍ଲସ୍ ମାଇନସ୍ 1 ହେବ। ତ ଏଇଠି ଆମେ ଏ ର ଭ୍ୟାଲୁଟି ଯୋଉ ପାଇଛୁ 5 ଓ ଡି ର ଭ୍ୟାଲୁକୁ ଆମେ ପଜିଟିଭ 1 ପ୍ଲସ୍ 1 ନେଲେ ଆମେ ପଦ ତିନୋଟି ବା ଯୋଉ ଗୁଡ଼ାକ 15ର ତିନୋଟି ଅଂଶ ଯୋଉ ମିଳୁଥିବ ତାକୁ ପାଇବା। ତ ଏକମ ଭାଗଟି କେତେ ହେବ ଦେଖ, ସେଠି ଆମେ ଏ ମାଇନସ୍ ଡି କରିଛୁ। ତ ଏ ମାଇନସ୍ ଡି କଲେ ଏଠି ଏ ଇକ୍ୱାଲ୍ ଟୁ କେତେ ନା 5 ମାଇନସ୍ ଡି ର ଭ୍ୟାଲୁ କେତେ ନା 1 ଇକ୍ୱାଲ୍ ଟୁ ଆସିବ କେତେ? ଏଠି ଆସିବ 4। ସେମିତି ଦ୍ୱିତୀୟ ଭାଗଟି କେତେ ଆସିବ ଦେଖ, ସମାନ ଆସିବ ଏ ଇକ୍ୱାଲ୍ ଟୁ ସେଟା 5। ତ ତୃତୀୟ ଭାଗଟି କେତେ ହେବ? ତୃତୀୟ ଭାଗଟି ହେବ ଏ ପ୍ଲସ୍ ଡି, ତା ମାନେ ଆମର 5 ପ୍ଲସ୍ 1 ଆସିବ, ଇକ୍ୱାଲ୍ ଆସିବ 6। ତ ବର୍ତ୍ତମାନ ଆମେ ପଦ ତିନୋଟି ପାଇଲୁ କେତେ? 4, 5, 6। ଏବଂ ଆମେ ଯଦି ଏ ଇକ୍ୱାଲ୍ ଟୁ 5 ଓ d equal to minus 1 ନେବା, ଦେଖ ପ୍ଲସ୍ ମାଇନସ୍ 1 ବାହାରିଥିଲା, ମାନେ ପ୍ରଥମେ ଡି ର ଭ୍ୟାଲୁ 1 ନେଇପାରିଲେ, ତାପରେ ମାଇନସ୍ 1 ନେବା। ତ ଏକମ ପଦଟି ହେବ କେତେ? ଏକମ ପଦ ବା ଭାଗ, ଏକମ ଭାଗଟି ଆମର ହେବ କେତେ ନା ଏ ମାଇନସ୍ ଡି, ତା ମାନେ ହେଉଛି 5 ମାଇନସ୍, ଯେତେବେଳେ ମାଇନସ୍ 1 ଟାକୁ ପୁଣି ମାଇନସ୍ କରିବା ସେଟା ପ୍ଲସ୍ 1 ଆସିବ, ମାଇନସ୍ 1 ଟାକୁ ପୁଣି ମାଇନସ୍ କରିଦେଲେ ପ୍ଲସ୍ 1 ଆସିବ, ସମାନ ଆସିବ 6। ସେମିତି ଦ୍ୱିତୀୟ ଭାଗଟି ଆମର ଆସିବ ଏ ସମାନ ରହିବ 5। ତୃତୀୟ ଭାଗଟି ଇକ୍ୱାଲ୍ ଟୁ ଆସିବ ଏ ପ୍ଲସ୍ ଡି ସମାନ ଆସିବ କେତେ? ଏ ର ଭ୍ୟାଲୁ 5, ଯେତେବେଳେ ଡି ର ଭ୍ୟାଲୁଟା ମାଇନସ୍ 1 ଟା ମିଶିବ ତ ମାଇନସ୍ 1 ହିଁ ହେବ, ଇକ୍ୱାଲ୍ ଟୁ 4। ତାହେଲେ ଯୋଉ ନିର୍ଣ୍ଣୟ ଯେଉଁ ପଦ ଗୁଡ଼ାକ ବା ଭାଗ ଗୁଡ଼ାକ, ନିର୍ଣ୍ଣୟ 15ର ଭାଗ ଗୁଡ଼ାକ ଯଥାକ୍ରମେ ଆମେ ଲେଖିପାରିବା 456, 456 ବା 64, ନାଇଁ, 654 ବା 654। ତ ଇଏ ଥିଲା ପିଲାମାନେ ଆଜିର ଆମର ଟପିକ୍ର କିଛି ଭିଡ଼ିଓ। ତ ବର୍ତ୍ତମାନ ଆମେ ଦେଖିବା, ତ ୟା ବିଷୟରେ ଯେଉଁ ଦୁଇଟା ପ୍ରଶ୍ନ ଆମେ କଲୁ, ନିଶ୍ଚିତ ଭାବରେ ସେଗୁଡ଼ାକ ତୁମମାନେ ବୁଝିପାରିଥିବ। ତ ପିଲାମାନେ, ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର, କମେଣ୍ଟ କରିବ। ଯେଉଁମାନେ ଏ ଚ୍ୟାନେଲଟିକୁ ନୂଆ କରି ଆସିଛ, ତ ନିଶ୍ଚିତ ଭାବରେ ଏଟାକୁ ସବସ୍କ୍ରାଇବ୍ କଲେ ତ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, ଆଗାମୀ ନୂଆ ଭିଡ଼ିଓ ସହିତ ଦେଖା ହେବ। Thank you.